ବିଶ୍ୱ ମହାମାରୀ ପାଇଁ 2021କୁ ଘୁଞ୍ଚିଲା ବିଶ୍ୱ କ୍ରୀଡ଼ା ମହାକୁମ୍ଭ। କରୋନା ଭାଇରସର ପ୍ରଭାବ ଯୋଗୁଁ ବର୍ଷେ ସ୍ଥଗିତ ରହିଲା ଟୋକିଓ ଅଲିମ୍ପିକ୍ସ। ଜାପାନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କ ପ୍ରସ୍ତାବକୁ ଗ୍ରହଣ କରିଛନ୍ତି ଅନ୍ତର୍ଜାତୀୟ ଅଲିମ୍ପିକ୍ ଆସୋସିଏସନ୍ ବା ଆଇଓସି। ଅଲିମ୍ପିକ୍ ସ୍ଥଗିତ ହିଁ ବାସ୍ତବ ବିକଳ୍ପ ବୋଲି ଟୋକିଓ 2020 ଆୟୋଜନ ସମିତି ବିଶ୍ୱାସ କରିଛି। ଗତକାଲି ଆୟୋଜନ ସମିତି ପକ୍ଷରୁ କୁହାଯାଇଥିଲା, କରୋନା ଏକ ବିଶ୍ୱ ମହାମାରୀ ପାଲଟିଛି। ଅଲିମ୍ପିକ୍ସ ବାତିଲ ସମ୍ପର୍କରେ ନିଷ୍ପତ୍ତି ହୋଇନାହିଁ। 2021କୁ ଏହାକୁ ଘୁଞ୍ଚାଇ ଦିଆଯାଇପାରେ। ସେପଟେ କାନାଡା ପରେ ଅଷ୍ଟ୍ରେଲିଆ ଦ୍ୱିତୀୟ ଦେଶ ଭାବରେ ଗତକାଲି ଟୋକିଓ ଅଲିମ୍ପିକ୍ସରୁ ଓହରି ଯାଇଥିଲା। ପୂର୍ବରୁ ମଧ୍ୟ ଅଲିମ୍ପିକ୍ସ ଅନେକ ଥର ବାତିଲ ହୋଇସାରିଛି। ପ୍ରଥମ ବିଶ୍ୱଯୁଦ୍ଧ ଯୋଗୁଁ 1916ରେ ବର୍ଲିନରେ ହେବାକୁ ଥିବା ଅଲିମ୍ପିକ୍ସ ବାତିଲ ହୋଇଥିଲା। ସେଭଳି ଦ୍ୱିତୀୟ ବିଶ୍ୱଯୁଦ୍ଧ ପାଇଁ 1940 ଏବଂ 1944ରେ ଅଲିମ୍ପିକ୍ସ ବାତିଲ ହୋଇଥିଲା। ତେବେ ଟୋକିଓ ଅଲିମ୍ପିକ୍ସ ରାସ୍ତାରେ ଯାଇପାରେ ଆଇପିଏଲ୍। ମାନେ ମୋଦିଙ୍କ 21 ଦିନିଆ ଲକଡାଉନ ଘୋଷଣା ପରେ ଆଇପିଏଲ୍ ସମ୍ଭାବନା ଆହୁରି କ୍ଷୀଣ ହୋଇଯାଇଛି। ପୂର୍ବରୁ ଏପ୍ରିଲ 15 ପର୍ଯ୍ୟନ୍ତ ଆଇପିଏଲ୍କୁ ସ୍ଥଗିତ ଘୋଷଣା କରିଥିବା ବେଳେ କରୋନା ସ୍ଥିତିକୁ ଦେଖି ନିଷ୍ପତ୍ତି ନିଆଯିବ ବୋଲି ବିସିସିଆଇ କହିଥିଲା। ବିସିସିଆଇ ସ୍ଥଗିତ ଘୋଷଣା କରିବା ପରଠାରୁ ସ୍ଥିତି ଅଧିକ ବିଗିଡ଼ିବାରେ ଲାଗିଛି। ଏବେ 21 ଦିନିଆ ଲକଡାଉନ ଘୋଷଣା କରିଛନ୍ତି ମୋଦି। ବିଶ୍ୱର ସବୁଠାରୁ ବଡ଼ କ୍ରୀଡ଼ା ମହାକୁମ୍ଭ ଟୋକିଓ ଅଲିମ୍ପିକ୍ସକୁ ମଧ୍ୟ ବର୍ଷେ ଘୁଞ୍ଚାଇ ଦିଆଯାଇଛି। ତେଣୁ ଆଇପିଏଲ୍ ଆୟୋଜନ ମଧ୍ୟ ଆଶଙ୍କା ଭିତରେ ଅଛି। ଆଜି ବିସିସିଆଇ କାଉନସିଲ୍ ଅଧିକାରୀ ଏବଂ ଟିମ୍ ମାଲିକଙ୍କ ମଧ୍ୟରେ ବୈଠକ ହେବାର ଥିଲା, ଯାହା ସ୍ଥଗିତ ରଖାଯାଇଛି। ଏବେ କେତେକ ଫ୍ରାଞ୍ଚାଇଜ୍ ଆଇପିଏଲ୍ ବିପକ୍ଷରେ ମତାମତ ଦେଉଛନ୍ତି।